ହ୍ୟାଲୋ ସାଙ୍ଗମାନେ, ତାରିଣୀ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ଯାଉଛନ୍ତି, ତୁଷାର ତନ୍ବି ଦେଇଥିବା ଆଡ୍ରେସରେ ଆସି ପହଞ୍ଚନ୍ତି। ତୁଷାର ପହଞ୍ଚିକି କହୁଛନ୍ତି, ଆରେ ଏସବୁ କ'ଣ? ତନ୍ବି ତ ମୋତେ ଏଇ ଆଡ୍ରେସ୍ ଦେଇଥିଲେ ଆଉ କହିଥିଲେ ଏଇ ଆଡ୍ରେସରେ ପହଞ୍ଚିବା ପାଇଁ। ତାପରେ ତୁଷାର କହୁଛନ୍ତି, ହେଲେ ଏସବୁ ମୁଁ ଠିକ୍ ଲୋକେସନରେ ଅଛି ତ? ତୁଷାର କନଫ୍ୟୁଜ ହେଇଯାଉଛନ୍ତି, କାହିଁକି ନା ଏମିତି ଡେକୋରେସନ ଦେଖିକି ସେ ଭାବି ପାରୁନାହାନ୍ତି ମୁଁ ଠିକ୍ ଜାଗାରେ ଅଛି କି ଭୁଲ ଜାଗାରେ ଅଛି। ତାପରେ ତୁଷାର କହୁଛନ୍ତି, ତନ୍ବି ତାହେଲେ ଗଲେ କୁଆଡ଼େ? ତାପରେ ତୁଷାର ଏଣେ ତେଣେ ତନ୍ବିକୁ ଖୋଜନ୍ତି ଆଉ ତାପରେ ଦେଖନ୍ତି ଶାଢ଼ୀ ପିନ୍ଧି ତାରିଣୀଙ୍କ ଭଳି ସଜ ହେଇ ତନ୍ବି ଛିଡ଼ା ହେଇଛନ୍ତି। ସେତେବେଳେ ତୁଷାର କନଫ୍ୟୁଜ ହେଇଯାଉଛନ୍ତି, ଭାବୁଛନ୍ତି ତାରିଣୀ ସେଠି ଛିଡ଼ା ହେଇଛନ୍ତି ଆଉ ସେ ଦେଖିକି ହସୁଛନ୍ତି ଆଉ କହୁଛନ୍ତି, ତାରିଣୀ? ତାପରେ ତୁଷାର କହୁଛନ୍ତି, ଆଚ୍ଛା ଆଚ୍ଛା, ଏସବୁ ତାହେଲେ ତାରିଣୀ କରିଛନ୍ତି। ତାପରେ ତୁଷାର କହୁଛନ୍ତି, ତନ୍ବିଙ୍କ ସହିତ ମିଶି ତାରିଣୀ ତାହେଲେ ମତେ ସରପ୍ରାଇଜ ଦେବା ପାଇଁ ଚାହୁଁଛନ୍ତି। ତାପରେ ତୁଷାର ମନେ ମନେ ବହୁତ ଖୁସି ହେଇଯାଉଛନ୍ତି। ତାପରେ ତୁଷାର ତନ୍ବିଙ୍କ ପାଖକୁ ଆସନ୍ତି ଆଉ ଖୁସି ହେଇ ତନ୍ବିକୁ କହୁଛନ୍ତି, ମୁଁ ଜାଣିଛି ତାରିଣୀ, ତମେ ମୋ ସହିତ ମଜାକ କରୁଥିଲ ନା? ତାପରେ ତୁଷାର କହୁଛନ୍ତି, ତମେ ଆଗରୁ ଏଠି ଆସିକି ଏସବୁ ମୋ ପାଇଁ ପ୍ରିପେୟାର କରିଛ ନା? ଏତିକି କହି ତୁଷାର ଦେଖିଲା ବେଳକୁ ସେଠି ତାରିଣୀ ନଥିଲେ, ତନ୍ବି ତାରିଣୀଙ୍କ ପରି ସଜ ହେଇ ଛିଡ଼ା ହେଇଥିଲେ। ତାପରେ ତୁଷାର ତନ୍ବିକୁ ଦେଖି ଆଶ୍ଚର୍ଯ୍ୟ ହେଇଯାନ୍ତି। ତାପରେ ତୁଷାର କହୁଛନ୍ତି, ତନ୍ବି ତମେ? ତାପରେ ତନ୍ବି ହସିକି କହୁଛନ୍ତି, ଖାଇଗଲ ନା ଧୋକା? ତାପରେ କହୁଛନ୍ତି, ଆରେ ମୁଁ ତାରିଣୀ ନୁହେଁ, ତନ୍ବି। ତାପରେ ତୁଷାର କହୁଛନ୍ତି, ତନ୍ବି ଏସବୁ? ତାପରେ ତନ୍ବି କହୁଛନ୍ତି, ହାଇ ଫାଇ ଦେଖିଲ, ମୁଁ ବହୁତ ସୁନ୍ଦର ଦେଖାଯାଉଛି ନା, ଠିକ ତମ ସ୍ତ୍ରୀ ତାରିଣୀ ଭଳି? ତାପରେ କହୁଛନ୍ତି, ନା ନା, ତାଠୁ ବି ଅଧିକ ସୁନ୍ଦର। ତାପରେ ତନ୍ବି କହୁଛନ୍ତି, ଦେଖ ଆଜି ମୁଁ ପୁରା ତାରିଣୀ ଭଳି ଶାଢୀ ପିନ୍ଧିଛି। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଦେଖିବାକୁ ଯାଉଛନ୍ତି। ଆପଣ କଣ ଭାବୁଛନ୍ତି, କଣ ତନ୍ବି ତା ଚ୍ୟାଲେଞ୍ଜରେ ଜିତି ପାରିବ? କଣ ତୁଷାର ତନ୍ବିଙ୍କ ମାୟାଜାଲରେ ପଡ଼ିଯିବ? ଆଗକୁ କଣ ହେବ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।